ସରିଲା ଲୁଚକାଳି ଖେଳ। ପୋଲିସ କବ୍ଜାରେ ସରସରା ପୋଷ୍ଟମାଷ୍ଟର ନିରଂଜନ ବେହେରା। ଟଙ୍କା ହଡପ ଘଟଣାର ମାମୁଁ ଘର ଗଲେ ପୋଷ୍ଟମାଷ୍ଟର। ଜମା ଖାତାରୁ ଟଙ୍କା ହଡପ ନେଇ ଚାଲିଛି ତଦନ୍ତ। ମାତ୍ର ଚାରୋଟି ଖାତା ନେଇ ହୋଇଛି ପୋଲିସର ଅଭିଯୋଗ। ଚାରୋଟି ଜମା ଖାତାରୁ ଲୁଟ୍ ହୋଇଛି 15 ଲକ୍ଷ ଟଙ୍କା। ହଡପ ଟଙ୍କା ଲାଗିଛି ଷ୍ଟକ୍ ମାର୍କେଟରେ। ଆପଣ ଦେଖୁଛନ୍ତି ଏରନ୍‌ନ୍ୟୁଜଡିଜିଟାଲମିଡ଼ିଆ। ଲାଇକ୍, ଫଲୋ, ସେୟାର କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଖବର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ବୌଦ୍ଧ ଥାନା ଅନ୍ତର୍ଗତ ସରସରା ଗ୍ରାମରେ ଥିବା ଉପଡାକଘରୁ ଜମା ଖାତାରୁ ଲକ୍ଷ ଲକ୍ଷ ଟଙ୍କା ହଡପ ହେବା ଘଟଣାରେ ପୋଲିସକୁ ମିଳିଛି ସଫଳତା। ବୌଦ୍ଧ ଥାନା ପରିସରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଲୋରେନ୍ ରାଉତରାୟ ଏନେଇ ସୂଚନା ଦେଇଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲା। 14,64,000 ଟଙ୍କା ହଡପ କରାଯାଇଥିବା ନେଇ ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ଆହୁରି ମଧ୍ୟ ଆକଳନ ଚାଲିଛି। ଚାରୋଟି ଜମା ଖାତାର ଫ୍ରଡ୍ ତାଲିକା ଆସିଛି, ଯାହାକି 14,64,000 ଟଙ୍କା। ଆହୁରି ଜମା ଖାତା ଅଛି, ତାହାର ଅଭିଯୋଗ ଏପର୍ଯ୍ୟନ୍ତ ଆସିନାହିଁ। ବିଭାଗ ପକ୍ଷରୁ ଅଡିଟ୍ ଚାଲିଛି। ଅଡିଟ୍ ସରିଲେ ସେମାନଙ୍କ ରିପୋର୍ଟ ଆଧାରରେ ଆଗକୁ ପଦକ୍ଷେପ ନିଆଯିବ। ହଡପ ଟଙ୍କାରୁ ପୋଷ୍ଟମାଷ୍ଟର ଜଣକ ବିଭିନ୍ନ ଆକାଉଣ୍ଟରେ ଓ ଷ୍ଟକ୍ ମାର୍କେଟ ଲଗାଇଛନ୍ତି। ପୋଷ୍ଟମାଷ୍ଟରଙ୍କୁ ଗିରଫ କରାଯିବା ସହିତ ତାଙ୍କର ସମସ୍ତ ଆକାଉଣ୍ଟକୁ ଜବତ କରାଯାଇଛି।
ଗତ ଜାନୁଆରୀ 8 ତାରିଖ ଦିନ ଆମକୁ ଗୋଟେ ରିପୋର୍ଟ ଆସିଥିଲା କି ବୌଦ୍ଧ ସରସରାର ସବ୍ ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର କିଛି ଫାଇନାନ୍ସିଆଲ ଫ୍ରଡ୍ କରିକି ଫେରାର ହେଇଯାଇଛନ୍ତି ବୋଲି। ତ ଆମେ ଖବର ପାଇଲା ମାତ୍ରେ ତୁରନ୍ତ ଏସ୍ପି ସାର୍ଙ୍କୁ ଜଣାଇଲୁ। ଆମର ଏଫଆଇଆର୍ ରେଜିଷ୍ଟ୍ରେସନ ବି ହେଲା। ତ ସାଙ୍ଗେ ସାଙ୍ଗେ ଏସ୍ପି ସାର୍ଙ୍କ ଡାଇରେକ୍ସନରେ ବୌଦ୍ଧ ପୋଲିସର ବହୁତ ଗୋଟେ ଇନଭେଷ୍ଟିଗେସନ ଟିମ୍ ବାହାରିଲେ, ଯେଉଁଥିରେ କି ଆଇଆଇସି ଆଉ ଅନ୍ୟାନ୍ୟ ଷ୍ଟାଫ୍ ଇନକ୍ଲୁଡ୍ ଥିଲେ। ଯାଇକି ସେମାନେ ପ୍ରଥମେ ପ୍ରାଇମେରୀ ଇନଭେଷ୍ଟିଗେସନ କଲେ, ପୋଷ୍ଟ ମାଷ୍ଟରଙ୍କୁ ଟ୍ରେସ୍ କଲେ, ତାଙ୍କୁ ତାଙ୍କ ଘରୁ ଆରେଷ୍ଟ କଲେ।